ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବେ କି ଆମର ଥାର୍ଡ଼ ୟୁନିଟ୍, ତ ମେଜର 2 ପଲିଟିକାଲ୍ ସାଇନ୍ସର ଥାର୍ଡ଼ ୟୁନିଟ୍, ଯାହାକି ରହିଛି ଆମର କ'ଣ ପିଲାମାନେ ନା ନ୍ୟାୟପାଳିକା ବା ଜୁଡ଼ିସିଆରୀ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିବ ପିଲାମାନେ, ତ ଆମକୁ ଏଇଟା ବୁଝିବାକୁ ପଡ଼ିବ ଏବଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଆମେ ଦେଖିବା ପିଲାମାନେ କ'ଣ ନା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ତା'ର ଗଠନ କାର୍ଯ୍ୟ ବିଷୟରେ ଆମେ ଜାଣିବା। ତା ସହିତ ଆମେ ଦେଖିବା ଉଚ୍ଚ ନ୍ୟାୟାଳୟ, ତା'ର ଗଠନ କାର୍ଯ୍ୟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ଯାହାକି ଆମେ ଇଂଲିଶରେ କହୁ ହାଇକୋର୍ଟ ଷ୍ଟ୍ରକ୍ଚର ଆଣ୍ଡ function ଦେଖିବା ଆମେ ହାଇକୋର୍ଟର। ତା ସହିତ ଆମେ ଦେଖିବା ପିଲାମାନେ କ'ଣ ନା ନ୍ୟାୟିକ ସମୀକ୍ଷା ଏବଂ ମୌଳିକ ଗଠନ, ତା'ର ଢାଞ୍ଚା ତତ୍ତ୍ୱ, ଜନସ୍ୱାର୍ଥ ମାମଲା ବା PIL ଆମେ ଯାହାକୁ କହୁଛେ, ହେଲା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ତ ଏ ବିଷୟରେ ଆମେ ଜାଣିବା। ତ ୟୁନିଟ୍ 3ର ସିଲାବସ୍ ଜାଣିଲ ପିଲାମାନେ, ମାନେ କ'ଣ କ'ଣ ରହିଛି, ଆମେ କ'ଣ କ'ଣ ଜାଣିବାକୁ ଚେଷ୍ଟା କରିବା। ତ ପ୍ରଥମେ ଦେଖିବା ପିଲାମାନେ କ'ଣ ନା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ତା'ର ଗଠନ କାର୍ଯ୍ୟ, ଯିଏକି ଆମର ଗୋଟେ ମାନଦଣ୍ଡ, ଆମର କେମିତି କ'ଣ ଦେଶ ଚାଳିତ ହେବ, ମାନେ ସବୁ ନିୟମ କାନୁନ ବନାଇକି ଆମର ସର୍ବୋଚ୍ଚ ନ୍ୟାୟାଳୟ। ତ ସେ ସବୁଠୁ ଗୋଟେ ପାୱାରଫୁଲ୍ ଜିନିଷ କହିବାକୁ ଗଲେ ଆମ ଦେଶର। ବୁଝିପାରୁଥିବ ତ ପିଲାମାନେ, ଆମର ସୁପ୍ରିମକୋର୍ଟର କେତିକି ପାୱାର ବା ତା'ର କେତିକି କ୍ଷମତା ରହିଛି। ତ ତା'ର ଗଠନ ଏବଂ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ତ ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିବାରୁ କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥିର କରିବା ଏବଂ କ୍ଷମତା ବଣ୍ଟନକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତା'ର ସମାଧାନ ପାଇଁ ଭାରତର ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଭାବରେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ସ୍ଥାପନା କରାଯାଇଛି। ଭାରତ ପିଲାମାନେ ଗୋଟେ କ'ଣ ଗୋଟେ ସଂଘୀୟ ରାଷ୍ଟ୍ର, ତ ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟ ଭିତରେ ଯେଉଁ ସମ୍ପର୍କଟାକୁ ସ୍ଥିର କରିବା ଏବଂ କ୍ଷମତାଟାକୁ ବଣ୍ଟନ କରିବା, ତ ଯେଉଁ କ୍ଷମତା ରହିଛି ତାକୁ ବାଣ୍ଟିବା ଏବଂ ତାଙ୍କର ଯେଉଁ ସମ୍ପର୍କଟା ରହୁଛି ତାକୁ ସ୍ଥିର କରିବା, ତ ତାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜି, ଯଦି ସେହି ସମୟରେ କିଛି ବିବାଦ ଉପୁଜିଲା ବା କିଛି ସମସ୍ୟା ଦେଖାଦେଲା, ତା'ର ସମାଧାନ କରିବା ପାଇଁ ଭାରତର ଗୋଟେ ସ୍ୱାଧୀନ, ତାକୁ କିଏ କଣ୍ଟ୍ରୋଲ କରିବେ ନାହିଁ, ଯେ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟଟା ନିହାତି ଦରକାର। ତ ଯାହାକି ଆମେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଭାବେ ଜଣାଶୁଣା, ସେଇଟା ସ୍ଥାପନ କରାଗଲା। କ'ଣ ନା କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଏବଂ କିଛି ବିବାଦର ସମାଧାନ କରିବା ଲାଗି ଗୋଟେ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟଟେ ଦରକାର ଥିଲା। ତ ଯାହାକି ଆମେ କହୁଛେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ। ତ ନ୍ୟାୟିକ ସୋପାନ ବ୍ୟବସ୍ଥାରେ ସର୍ବୋଚ୍ଚ ନ୍ୟାୟାଳୟ ଶୀର୍ଷ ସ୍ଥାନ ଅଛି। ଯଦି ଆମେ ନ୍ୟାୟିକ ଭାରତରେ ଯଦି ନ୍ୟାୟ ପ୍ରଦାନ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଉପରେ କିଏ ଅଛି? ସୁପ୍ରିମକୋର୍ଟ, ତାପରେ ହାଇକୋର୍ଟ, ତାପରେ ଛୋଟ ଛୋଟ। ଏବେ ଯେ ପ୍ରତି ରାଜ୍ୟରେ ଗୋଟେ ଗୋଟେ ଲେଖାଏଁ ଉଚ୍ଚ ନ୍ୟାୟାଳୟ ଅଛି, ଯାହାକୁ ଆମେ ହାଇକୋର୍ଟ ବୋଲି କହୁଥାଉ। ଏହି ଉଚ୍ଚ ନ୍ୟାୟାଳୟର ନିମ୍ନ ସୋପାନରେ ଅଛନ୍ତି ନିମ୍ନ ଅଦାଲତ। ତ ଆମର ତିନିଟା, ପ୍ରଥମେ ହେଲା ସୁପ୍ରିମକୋର୍ଟ, ହାଇକୋର୍ଟ, ତା ସହିତ ଛୋଟ ଛୋଟ ମାନେ କ'ଣ ଯେଉଁ ଆମର ଜିଲ୍ଲା କୋର୍ଟ ବୋଲି ଆମେ କହିପାରୁଛେ, ଡିଷ୍ଟ୍ରିକ୍ଟ କୋର୍ଟ, ତା ସହିତ ଛୋଟ ଛୋଟ କୋର୍ଟ ଏମିତି ସବୁ ରହିଛନ୍ତି। ତ ଏ ସମସ୍ତ ନ୍ୟାୟାଳୟ ଗୋଟିଏ ସୂତ୍ର ଗୁନ୍ଥାଇ ଏକକ ନ୍ୟାୟପାଳିକା ଭାବେ କାର୍ଯ୍ୟ କରୁଛନ୍ତି। ଏମାନେ ସମସ୍ତ ଗୋଟିଏ ସୂତ୍ର, ମାନେ କ'ଣ ବିଭିନ୍ନ ପ୍ରକାର ଯେମିତି ଫୁଲ ମିଶିକି ଗୋଟେ ମାଳ ତିଆରି ହୁଏ, ଏମାନେ ମଧ୍ୟ ମାନେ କ'ଣ ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ମିଶିକି ଗୋଟେ କ'ଣ ଏକକ ନ୍ୟାୟପାଳିକା ଭାବେ କାର୍ଯ୍ୟ କରନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଦିଲ୍ଲୀଠାରେ ପ୍ରତିଷ୍ଠିତ ହୋଇଥିଲା। ତ କେବେ ନା 1935 ମସିହା ଭାରତ ଶାସନ ଆଇନ ପିଲା, 1935 ମସିହାରେ ଏଇଟା ପ୍ରତିଷ୍ଠିତ ହୋଇଥିଲା ଦିଲ୍ଲୀଠାରେ। ସେ ସମୟରେ ଏହାକୁ ସଂଘୀୟ ନ୍ୟାୟାଳୟ ବୋଲି କୁହାଯାଉଥିଲା। ପ୍ରଥମେ ସେଟାକୁ ସୁପ୍ରିମକୋର୍ଟ ବୋଲି ନୁହଁ, ତ ପ୍ରଥମେ ତାକୁ କୁହାଗଲା ସଂଘୀୟ ନ୍ୟାୟାଳୟ ବା ୟୁନିୟନ, ଯାହା ଆମେ କହିବା ୟୁନିୟନ କ'ଣ ଜୁଡ଼ିସିଆରୀ ବୋଲି ଆମେ କହିବା ବା କୋର୍ଟ ବୋଲି କହିବା, ୟୁନିୟନ କୋର୍ଟ। ଏ ନ୍ୟାୟାଳୟର ବିଚାରପତିମାନେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ନିଯୁକ୍ତ ହେଉଥିଲେ। ମାନେ ବ୍ରିଟିଶ ମାନେ ଯାହାକୁ ରଖୁଥିଲେ 1935 ମସିହାରେ, ସେ ହିଁ ଏଠିରେ କ'ଣ ମାନେ କ'ଣ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ। ଭାରତରେ ପ୍ରତିଷ୍ଠିତ ହୋଇଥିବା ସଂଘୀୟ ନ୍ୟାୟାଳୟର ନିଷ୍ପତ୍ତି ବିରୋଧରେ ଲଣ୍ଡନଠାରେ ଥିବା ପ୍ରିଭି କାଉନସିଲର ଜୁଡ଼ିସିଆରୀ କମିଟି ପାଖରେ ଆବେଦନ କରାଯାଉଥିଲା। ତେଣୁ ପରାଧୀନ ଭାରତ ନ୍ୟାୟ ବ୍ୟବସ୍ଥାର ଶୀର୍ଷ ସ୍ଥାନ ଥିଲା ପ୍ରିଭି କାଉନସିଲର ଜୁଡ଼ିସିଆରୀ କମିଟି। ତ ଦେଖ ପିଲାମାନେ, ଭାରତରେ ସିନା କ'ଣ ଥିଲା ଆମର ନ୍ୟାୟାଳୟଟା ସ୍ଥାପନ କଲା ସର୍ବୋଚ୍ଚ ନ୍ୟାୟାଳୟଟା, କିନ୍ତୁ ଯେଉଁ କିଛି ନିଷ୍ପତ୍ତି, କିଛି ଯଦି କିଛି ଦିନ ନିଷ୍ପତ୍ତିର ବିରୋଧକୁ ଯିବ, ତାହେଲେ ତୁମର କ'ଣ ଲଣ୍ଡନଠାରେ ଥିବା ଗୋଟେ ଥିଲା, ଲଣ୍ଡନରେ ଥିଲା ପ୍ରିଭି କାଉନସିଲର ଜୁଡ଼ିସିଆରୀ କମିଟି। ସେ ଜୁଡ଼ିସିଆରୀ କମିଟି ଯାହା କହିବ ସେଇଟା ମାନିବାକୁ ତୁମେ ବାଧ୍ୟ ହେଉଥିଲା। ତ ସେଥିପାଇଁ ପରାଧୀନ ଭାରତରେ ଜୁଡ଼ିସିଆରୀ କମିଟି ହିଁ ସବୁ କିଛି ଥିଲା। ଏ ଯେଉଁ ଜୁଡ଼ିସିଆରୀ କମିଟି, ତାଙ୍କ ପାଖରେ ହିଁ ସବୁ ପାୱାର ଥିଲା। ତ ସ୍ୱାଧୀନ ଭାରତର 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କେବେ ନା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଉଦ୍ଘାଟନ କରାଗଲା ଏବଂ 1935ରେ ସେଇଟା ପ୍ରତିଷ୍ଠା ହୋଇଥିଲା। ତ ତାର ଗଠନ ଦେଖ ପିଲାମାନେ, 124 ଧାରା ସର୍ବୋଚ୍ଚ ନ୍ୟାୟାଳୟ ଗଠନ ସମ୍ପର୍କରେ ସୂଚନା ଦିଏ। ଆମର ସମ୍ବିଧାନ 124 ଧାରା ସର୍ବୋଚ୍ଚ ନ୍ୟାୟାଳୟ ଗଠନର ସମ୍ପର୍କ ସୂଚନାରେ ଗଠନ ସମ୍ପର୍କରେ ସୂଚନା ଦିଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସଂସଦ ସମୟ ସମୟରେ ଆଇନ ପ୍ରଣୟନ କରି ସର୍ବୋଚ୍ଚ ନ୍ୟାୟାଳୟର ଗଠନ ପ୍ରଣାଳୀକୁ ନିୟନ୍ତ୍ରିତ କରିଥାଏ। ମାନେ ତାର ଗଠନ ପ୍ରଣାଳୀକୁ ଟିକେ ନିୟନ୍ତ୍ରିତ କରିଥାଏ କିଛି ସମ୍ବିଧାନ ବା ଆଇନ ପ୍ରଣୟନ କରି କିଏ ସଂସଦ ତାର ଗଠନଟାକୁ। ପ୍ରଥମେ ଜଣେ ପ୍ରଧାନ ବିଚାରପତି ଓ ଅନ୍ୟ 7 ଜଣ ବିଚାରପତି ନେଇ ଗଠିତ ହୋଇଥିଲା। ତ ପ୍ରଥମେ ଥିଲେ ଜଣେ ବିଚାରପତି ଏବଂ 7 ଜଣ ବିଚାରପତି ବା ତାଙ୍କୁ ସପୋର୍ଟ କରୁଥିଲେ। ତା ସହିତ 1956 ମସିହାରେ ଆସିଲା ସଂସଦୀୟ ବିଚାରପତିଙ୍କ ସଂଖ୍ୟା 11 ବଢ଼ିଲା, ମାନେ କ'ଣ ଜଣେ ପ୍ରଧାନ ବିଚାରପତି ଆଉ 10 ଜଣ ଅନ୍ୟ ବିଚାରପତି। 1960ରେ ଆଉଥରେ ଆସିଲା, ଦେଖ 56 ଥିଲା ବା 11, 1960ରେ ସଂଖ୍ୟା 14, 14 ମାନେ କ'ଣ ଜଣେ ରହିଲେ ପ୍ରଧାନ ବିଚାରପତି ଆଉ ବାକି ରହିଲେ ବିଚାରପତି, ମାନେ ତାଙ୍କ ସପୋର୍ଟିଭ ବିଚାରପତି ବା ସିନିୟର ଆଡ଼ଭୋକେଟ୍ ଯେଉଁ ଆମେ କହୁଛେ ବା ସିନିୟର ଜଜ୍ ଆମେ କହୁଛେ। 1968ରେ 16 ବୃଦ୍ଧି କରାଗଲା। ଦେଖ ତ କେମିତି 56ରେ ବଢ଼ାଗଲା, ତାପରେ 60ରେ, ତାପରେ 68ରେ, ଏମିତି କରି 16କୁ ଆସିଲା। 1987ରେ ବିଚାରପତିଙ୍କ ସଂଖ୍ୟା 25 ଜଣ ବୃଦ୍ଧି କରାଗଲା। ତାପରେ 1987ରେ ବିଚାରପତିଙ୍କ ସଂଖ୍ୟା କେତେ ବଢ଼ ଆସିଲା ନା 25, ମାନେ ଜଣେ ଥିବେ ଆମର ପ୍ରଧାନ ବିଚାରପତି ଆଉ 24 ଜଣ ଥିବେ ଅନ୍ୟ ବିଚାରପତି। ତାଙ୍କ ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ମୁଖ୍ୟ ବିଚାରପତି ଅଛନ୍ତି। ତ ଏଇଟା ଖାଲି ମୋତେ ଲାଗୁଛି 26 କିମ୍ବା 25, ଏଇଟା କନଫ୍ୟୁଜ୍ ପିଲାମାନେ। 1987ରେ ବିଚାରପତିଙ୍କ ସଂଖ୍ୟା ହେଲା 25, ତା ସହିତ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ମଧ୍ୟ ମୁଖ୍ୟ ବିଚାରପତି ଅଛନ୍ତି। ଓକେ, ଅର୍ଥାତ୍ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ସଂଖ୍ୟା ମୁଖ୍ୟ ବିଚାରପତି ମିଶାଇ 26 ଅଟନ୍ତି। ତ ବର୍ତ୍ତମାନ ଏଇଟା ପିଲାମାନେ ବଢ଼ିଯାଇଛି, କେତେ 32 ନା 33 ଏମିତି କିଛି ସମଥିଙ୍ଗ ହେଇଯାଇଛି, ଏଠାରେ ମେନସନ୍ ହେଇନି। ତ ଏଇଟା ମୋତେ ଲାଗୁଛି 33 କିମ୍ବା ସେ 32 ହେଇଛି ହେଲା। ତ ଟୋଟାଲ୍ 26 ଜଣ ବର୍ତ୍ତମାନ ଅଛନ୍ତି ବୋଲି ସେ କହୁଛି। ତ ଟିକେ ଗୁଗୁଲ୍ କରିଦେବ ପିଲାମାନେ, ଟୋଟାଲ୍ ବର୍ତ୍ତମାନ କେତେ ଅଛନ୍ତି, ଭଲସେ ବି ମୋର ମନେ ନାହିଁ, ମୋତେ ଲାଗୁଛି 33 ଥିବେ। ହଉ, ତ ଯୋଗ୍ୟତା ଦେଖିବା। ସମ୍ବିଧାନ ଧାରା 124ର ଉପଧାରା 3 ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ନିଯୁକ୍ତି ପାଇଁ ନିମ୍ନଲିଖିତ ଯୋଗ୍ୟତା କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ଜଣେ ସେ ଆମର ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଜଣେ ବିଚାରପତି ହେଇପାରିବେ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଏଇଟା ଫାର୍ଷ୍ଟ। ତ ରାଜ୍ୟର ଉଚ୍ଚ ନ୍ୟାୟାଳୟର ସେ ଅନ୍ୟୁନ 5 ବର୍ଷ ବିଚାରପତି ଭାବେ କାର୍ଯ୍ୟ କରିଥିବେ। ତ ଗୋଟେ ରାଜ୍ୟର ହାଇକୋର୍ଟରେ ସେ 5 ବର୍ଷ ଯାଏଁ ଗୋଟେ ବିଚାରପତି ଭାବରେ କାର୍ଯ୍ୟ କରିଥିବେ, କିମ୍ବା ଉଚ୍ଚତମ ନ୍ୟାୟାଳୟର ଅନ୍ୟୁନ 10 ବର୍ଷ ଧରି ଓକିଲାତି କାର୍ଯ୍ୟ କରିଥିବାର ଅଭିଜ୍ଞତା ଥିବ। ମାନେ ସେ 10 ବର୍ଷ ଓକିଲାତି କରିଥିବେ, ନହେଲେ 5 ବର୍ଷ ବିଚାରପତି ହେଲା। ବିଚାରପତି ମାନେ ସେ ସବୁ ଜଜମେଣ୍ଟ ଦେବେ, ଓକିଲାତି ମାନେ ସେ କ'ଣ କେସ୍ ଗୁଡ଼ିକୁ ଲଢ଼ିଥିବେ, କିମ୍ବା ରାଷ୍ଟ୍ରପତିଙ୍କ ମତରେ ସେ ଜଣେ ବିଶିଷ୍ଟ ଆଇନଜ୍ଞ ହୋଇଥିବେ। ନହେଲେ ଯଦି ରାଷ୍ଟ୍ରପତି କହିଲେ ହଁ ୟାଙ୍କ ପାଖରେ ଆଇନର ଗୋଟେ କ'ଣ ରହିଛି, ଜ୍ଞାନ ରହିଛି, ତ ତାହେଲେ ସେ କ'ଣ ହୋଇପାରିବେ ନା ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଭାବରେ ନିଯୁକ୍ତି ପାଇପାରିବେ ବା ସେ ଯୋଗ୍ୟ ହୋଇପାରିବେ। ତ ନିଯୁକ୍ତି ପତ୍ର କେମିତି, ମାନେ ନିଯୁକ୍ତି କ'ଣ କେମିତି କ'ଣ ଦିଆଯାଏ? ସମ୍ବିଧାନର 124 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଓ ମୁଖ୍ୟ ବିଚାରପତିଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କିଏ ଦିଅନ୍ତି ନା ଭାରତର ରାଷ୍ଟ୍ରପତି। ଯେଉଁ ବାକି ବିଚାରପତିମାନେ ରହିଲେ ବା ମୁଖ୍ୟ ବିଚାରପତି ସମସ୍ତଙ୍କୁ ରାଷ୍ଟ୍ରପତି ହିଁ ଦିଅନ୍ତି। ତ ସୁପ୍ରିମକୋର୍ଟର ଯେକୌଣସି ଜଜ୍କୁ ରାଷ୍ଟ୍ରପତି ହିଁ ଦିଅନ୍ତି। ରାଷ୍ଟ୍ରପତି ନିଯୁକ୍ତି ହେଲା ଦେଲାବେଳେ ସ୍ୱହସ୍ତରେ ନିଯୁକ୍ତି ପତ୍ରରେ ଦସ୍ତଖତ କରି ବିଚାରପତିମାନଙ୍କୁ ନିଯୁକ୍ତି ପ୍ରଦାନ କରି ନିଜେ ଦସ୍ତଖତ କରନ୍ତି ଏବଂ ତାଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି। ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଆବଶ୍ୟକ ମନେ କଲେ ସର୍ବୋଚ୍ଚ ନ୍ୟାୟାଳୟର ଓ ଉଚ୍ଚ ରାଜ୍ୟର ଉଚ୍ଚ ନ୍ୟାୟାଳୟର ଯେକୌଣସି ବିଚାରପତିଙ୍କ ସହିତ ସେ ବିଚାର ବିମର୍ଶ କରିବେ। ଯେତେବେଳେ ମୁଖ୍ୟ ବିଚାରପତି କଥା ଆସେ, ସେ ପୂର୍ବରୁ ଯିଏ ଥିବେ ମୁଖ୍ୟ ବିଚାରପତି ତ ତାଙ୍କ ସହ କଥାବାର୍ତ୍ତା ହେଇପାରିବେ ବା ହାଇକୋର୍ଟର ସବୁ ଜଜେସ୍ ମାନଙ୍କ ସହ କଥାବାର୍ତ୍ତା ହେବେ, ତା ସହିତ ସେ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେବେ। ବାସ୍ତବ କ୍ଷେତ୍ରରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶ ରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ପ୍ରକୃତରେ ଯେମିତି ଆମେ ପୂର୍ବରୁ କ୍ଲାସ୍ ଗୁଡ଼ିକ ଯେ ପିଲାମାନେ କରୁଛେ ବୁଝିପାରୁଥିବ, ତ କେନ୍ଦ୍ର ମନ୍ତ୍ରୀ ପରିଷଦ କେତେ ପାୱାରଫୁଲ୍, ସବୁଠୁ ପାୱାରଫୁଲ୍ ହେଉଛି କେନ୍ଦ୍ର ମନ୍ତ୍ରୀ ପରିଷଦ। ତ ତାଙ୍କୁ ହିଁ ପଚରା ପଚରି କରିକି ସେମାନେ ଯାହାକୁ ନିର୍ଦ୍ଦେଶ କହିବେ ତ ଏ ହିଁ ରଖିବେ, ତ ତାଙ୍କୁ ମନ ଇଚ୍ଛା ରଖନ୍ତିନି। ତ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତିଙ୍କୁ ରାଷ୍ଟ୍ରପତି ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ପ୍ରଦାନ କରନ୍ତି ଏବଂ ଅନ୍ୟ ବିଚାରପତିମାନଙ୍କ ନିଯୁକ୍ତି ଦେଲାବେଳେ ରାଷ୍ଟ୍ରପତି ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରନ୍ତି। ତ ପ୍ରଥମେ ସେ କ'ଣ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଇଦିଅନ୍ତି ଯିଏ ବେଶୀ ବରିଷ୍ଠ ହୋଇଥିବେ, ଏବଂ ଅନ୍ୟ ବିଚାରପତିଙ୍କୁ ଯେତେବେଳେ କ'ଣ ନିଯୁକ୍ତି ଦିଆଯିବ ସେତେବେଳେ କାହା ସହିତ କଥା ହେବେ ନା ମୁଖ୍ୟ ବିଚାରପତିଙ୍କ ସହ ସେ କଥା ହେବେ। ତ ତାର ଶପଥ ପାଠ କିଏ କରନ୍ତି? ଦେଖ, ବିଚାରପତିମାନେ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ଏକ ଶପଥ ପାଠ କରନ୍ତି। ପ୍ରତ୍ୟେକ ନବନିଯୁକ୍ତ ମୁଖ୍ୟ ବିଚାରପତି ଓ ଅନ୍ୟାନ୍ୟ ବିଚାରପତିମାନେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଓ ତାଙ୍କ ଦ୍ୱାରା ନିଯୁକ୍ତ କୌଣସି ପଦାଧିକାରୀଙ୍କ ଉପସ୍ଥିତିରେ ସାମ୍ବିଧାନିକ ବିଧି ଅନୁସାରେ ଶପଥ ନିଅନ୍ତି ଓ ନିଜ ପଦବୀରେ ଅଧିଷ୍ଠିତ ହୁଅନ୍ତି। ତ ଯେତେବେଳେ ନୂଆକିରି କିଏ ଜଏନ୍ ହେଲା, ମାନେ ସୁପ୍ରିମକୋର୍ଟରେ ଯିଏ ଜଜେସ୍ ହେଲା ବା ଚିଫ୍ ଜଷ୍ଟିସ୍ ହେଲେ, ତ ସେ ପ୍ରଥମେ କ'ଣ କରିବେ ନା ରାଷ୍ଟ୍ରପତି ହବା ତାଙ୍କର ରାଷ୍ଟ୍ରପତି ଯାହାକୁ କହିବେ ବା ତାଙ୍କର ଯିଏ ପଦାଧିକାରୀ ଥିବେ ସେମାନଙ୍କ ଉପସ୍ଥିତିରେ ଏମାନେ ସବୁ ଶପଥ ପାଠ ନେବେ ଏବଂ ନିଜ ପଦବୀରେ ଅଧିଷ୍ଠିତ ହେବେ। ପ୍ରତ୍ୟେକ ବିଚାରପତି ସମ୍ବିଧାନ ପ୍ରତି ଅନୁଗତ ରହିବାକୁ, ନ୍ୟାୟପୂର୍ଣ୍ଣ, ନିରପେକ୍ଷ, ନିର୍ଭୀକ ଭାବେ କର୍ତ୍ତବ୍ୟ ସମ୍ପାଦନ କରିବାକୁ, ଭାରତୀୟ ସଂହତି ରକ୍ଷା କରିବା, ତା ସହିତ ସମ୍ବିଧାନ ତଥା ଆଇନର ସୁରକ୍ଷା କରିବା ପାଇଁ ଶପଥ ପାଠ କରାନ୍ତି। ମାନେ ଆମେ ମାନେ କ'ଣ ଶପଥ ନେଉଛୁ ଯେ ଆମେ ନ୍ୟାୟପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ କରିବୁ। ତ ତାଙ୍କର କାର୍ଯ୍ୟକାଳ କ'ଣ ପିଲାମାନେ ଦେଖ, ସମ୍ବିଧାନର ଧାରା 124 ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ 65 ବର୍ଷ ପର୍ଯ୍ୟନ୍ତ ନିଜ ପଦବୀରେ ଥାନ୍ତି, 65 ବର୍ଷ ପର୍ଯ୍ୟନ୍ତ। ଅନ୍ୟ ସବୁ ଜାଗାରେ ପ୍ରାୟ 60 62 ଏମିତି, ତ ତାଙ୍କର 65। ତ ତାପରେ ଦେଖିବା ବହିଷ୍କାର।
ତାଙ୍କୁ କିଏ ବହିଷ୍କାର କରିପାରିବ। ସମ୍ବିଧାନର 124 ଧାରା ଉପଧାରା 4 ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପ୍ରମାଣିତ ଅସଦାଚରଣ ବା ପ୍ରୁଭ୍ଡ ମିସବିହେଭିୟର ବା ଅପାରଗତା ବା ଇନକାପାସିଟି, ଯଦି ମିସବିହେଭିୟର କିଛି କଲେ ବା କିଛି ତାଙ୍କ ପାଖରେ ସେତିକି କ୍ଷମତା ନାହିଁ, ତାହେଲେ ସେ ଅଭିଯୋଗରେ ତାଙ୍କୁ ବହିଷ୍କାର କରାଯାଇପାରିବ। ସେ ଯଦି କାହାକୁ ମିସବିହେଭ୍ କଲେ ବା ସେଇଟା ପ୍ରୁଭ୍ ହେଲା, ହଁ ଏଇଟା ମିସବିହେଭ୍ କରିଛନ୍ତି ବା ଇନକାପାସିଟି, ତାଙ୍କ ପାଖରେ ଏତିକି ଯୋଗ୍ୟତା ନାହିଁ ଯେ ସେ ଗୋଟେ ହେଇପାରିବ, ତାଙ୍କ ପାଖରେ ସେତିକି କ୍ଷମତା ନାହିଁ। ଏହି ମର୍ମରେ ଯଦି ପ୍ରସ୍ତାବଟି ସଂସଦର ପ୍ରତ୍ୟେକ ଗୃହରେ ମୋଟ ସଭ୍ୟ ସଂଖ୍ୟାର ଅର୍ଦ୍ଧାଧିକ ବା ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ଉପସ୍ଥିତି ଥାଇ ଯଦି ଭୋଟ ଦେଇଥିବା ସଭ୍ୟଙ୍କ 2/3 ସଂଖ୍ୟାଗରିଷ୍ଠ ସମର୍ଥନରେ ପ୍ରସ୍ତାବଟି ଗୃହୀତ ହୁଏ, ତେବେ ସମ୍ପୃକ୍ତ ବିଚାରପତି ପଦଚ୍ୟୁତ ହେବେ। ଯଦି ସେଇଟା ସଂସଦରେ 2/3 ଭୋଟ ପାଏ, ତାହେଲେ ସେଇଟା ସେ କ'ଣ ବିଚାରପତି ପଦରୁ ବାହାରି ପାରିବେ। ସଂସଦରେ ଆଗତ ପ୍ରସ୍ତାବଟି ଗୃହୀତ ହେଲେ ରାଷ୍ଟ୍ରପତି ବିଚାରପତିଙ୍କ ବହିଷ୍କାର ପାଇଁ ଆଦେଶ ଦେଇଥାନ୍ତି। ଏପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟର କୌଣସି ବିଚାରପତି ପଦଚ୍ୟୁତ ନାହିଁ। କିନ୍ତୁ 1993 ମସିହାରେ ବିଚାରପତି ଭି ରାମସ୍ୱାମୀଙ୍କ ବିରୁଦ୍ଧରେ ଆଗତ ମହାଭିଯୋଗ ପ୍ରସ୍ତାବ ସଂସଦର ଆବଶ୍ୟକ ସଂଖ୍ୟାଗରିଷ୍ଠ ସମର୍ଥନ ନ ପାଇବାରୁ କାଟ ଖାଇଥିଲା। କିନ୍ତୁ କିଏ ନା ଭି ରାମସ୍ୱାମୀଙ୍କ ବିରୁଦ୍ଧରେ ଆସିଥିଲା, କିନ୍ତୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ତ ମୁଖ୍ୟ ବିଚାରପତି ଆସନ ଲାଭ ଖାଲି ପଡ଼ିଲେ ରାଷ୍ଟ୍ରପତି କିମ୍ବା ଅନ୍ୟ ବିଚାରପତିଙ୍କ ମଧ୍ୟରୁ ଜଣଙ୍କୁ ଅସ୍ଥାୟୀ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି କରିଥାନ୍ତି। ହେଲା, ଅନ୍ୟ ବିଚାରପତିମାନଙ୍କୁ ରାଷ୍ଟ୍ରପତି ମାନେ କ'ଣ କରିଥାନ୍ତି ଅସ୍ଥାୟୀ ଭାବେ। ଆବଶ୍ୟକ ହେଲେ ଭାରତର ପ୍ରଧାନ ବିଚାରପତି ରାଷ୍ଟ୍ରପତିଙ୍କ ଠାରୁ ଅନୁମତି ନେଇ ରାଜ୍ୟର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ମଧ୍ୟରୁ ଜଣେ ବା ଅଧିକ ସଂଖ୍ୟକ ବିଚାରପତିଙ୍କୁ ଅସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି କରିପାରିବେ। ତ ଯଦି ଦରକାର ପଡ଼ିଲା, ଯଦି ବିଚାରପତିମାନଙ୍କର ଆବଶ୍ୟକ ପଡ଼ିଲା, ତାହେଲେ ସେ ଅନ୍ୟ ହାଇକୋର୍ଟରୁ ବା ଅନ୍ୟ ଉଚ୍ଚ ନ୍ୟାୟାଳୟରୁ ଆଣିକି ସେ ସୁପ୍ରିମକୋର୍ଟରେ କ'ଣ ମାନେ କାର୍ଯ୍ୟ ସମ୍ପାଦନ କରିପାରିବେ, ଯଦି ଆବଶ୍ୟକ ପଡ଼ିଲା। ତ ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି ଦେଖିବା। 1973 ମସିହା ପର୍ଯ୍ୟନ୍ତ ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି ପାଇଁ ପୂର୍ବରୁ ବରିଷ୍ଠତା ହିଁ ଏକମାତ୍ର ମାପକାଠି ଥିଲା। ପ୍ରଥମେ ଯିଏ ମାନେ କ'ଣ ସୁପ୍ରିମକୋର୍ଟର ଯିଏ ସବୁଠାରୁ ବରିଷ୍ଠ ବିଚାରପତି, ସେ ହିଁ ହେଉଥିଲେ ମୁଖ୍ୟ ବିଚାରପତି। କିନ୍ତୁ 1973 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ବରିଷ୍ଠତା ପରିବର୍ତ୍ତେ କାର୍ଯ୍ୟଦକ୍ଷତା ଭିତରେ ମୁଖ୍ୟ ବିଚାରପତି ନିଯୁକ୍ତି କଲେ। ବରିଷ୍ଠତା ସେ ଆଉ ଦେଖିଲେନି, କାର୍ଯ୍ୟ ଯାହାର ଅଧିକ ଯିଏ ପୁରା ଦକ୍ଷତା ଥିବ ତାକୁ ହିଁ ଦେଲେ। ତ 1973 ମସିହାରେ 3 ଜଣ ବିଚାରପତିଙ୍କ ବରିଷ୍ଠତାକୁ ପଛରେ ପକାଇ ଶ୍ରୀ ଅଜିତନାଥ ରାୟଙ୍କୁ ମୁଖ୍ୟ ବିଚାରପତି ଭାବେ କରାଯିବା ଦ୍ୱାରା ଅନ୍ୟ 2 ଜଣ ବିଚାରପତି ଶ୍ରୀଯୁକ୍ତ ହେଗଡ଼େ ଏବଂ ଶ୍ରୀଯୁକ୍ତ ଟ୍ରଭର ନିଜ ପଦରୁ ଇସ୍ତଫା ଦେଲେ। ତ ଯେତେବେଳେ ବରିଷ୍ଠତା ଦେଖାଗଲା, ତ ଏମାନେ ଥିଲେ ବହୁତ ବରିଷ୍ଠ, କିନ୍ତୁ ସେ ଦେଲେ କାହାକୁ ନା ଅଜିତନାଥ ରାୟ। ସେଥିପାଇଁ ଏମାନଙ୍କର କ'ଣ ନିଜ ପଦରୁ ଏମାନେ ଇସ୍ତଫା ଦେଇଦେଲେ। 1977 ମସିହାରେ ଜାନୁଆରୀ ମାସରେ ବିଚାରପତି ଶ୍ରୀଯୁକ୍ତ ଏମ୍ ହିଦାୟତୁଲ୍ଲାଙ୍କ ମୁଖ୍ୟ ବିଚାରପତି କରାଯିବାରୁ ତାଙ୍କଠାରୁ ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ଏଚ୍ I Khanna ଇସ୍ତଫା ଦେଇଥିଲେ। ତ ତାଙ୍କ ଉପରକୁ ତାଙ୍କୁ ବରିଷ୍ଠ ନ ଦେଇ ତାଙ୍କଠାରୁ ଖାଲି କାର୍ଯ୍ୟଦକ୍ଷତା ଦେଖିକି ତାଙ୍କୁ ଦିଆଗଲା। ତ ତାପରେ ସେ ମଧ୍ୟ ସବୁ ଇସ୍ତଫା ଦେଲେ। ତେବେ ମୋରାରଜୀ ଦେଶାଇଙ୍କ ଜନତା ପାର୍ଟି ସରକାର 1978 ମସିହାରେ ବିଚାରପତି ଶ୍ରୀଯୁକ୍ତ ଚନ୍ଦ୍ରଚୂଡ଼ଙ୍କ ନିଯୁକ୍ତି ପରଠାରୁ ପୁନଶ୍ଚ ବରିଷ୍ଠତା ନୀତିକୁ ଗ୍ରହଣ କରାଯାଇ ଏପର୍ଯ୍ୟନ୍ତ ମୁଖ୍ୟ ବିଚାରପତିମାନେ ସେ ନୀତି ଅନୁସାରେ ନିଯୁକ୍ତି ହେଉଛନ୍ତି। ତେଣୁ ବରିଷ୍ଠତା ନୀତି ଏବେ ସର୍ବାଧିକ ହେଉଛି, ମାନେ ଏବେ ସବୁଆଡ଼େ କ'ଣ ବରିଷ୍ଠତାକୁ ନେଇକରି ଦିଆଯାଉଛି ନିଯୁକ୍ତି, କିନ୍ତୁ ଆଗରୁ ସେମିତି ନଥିଲା। ତ ବେତନ ଓ ଭତ୍ତା ସେମାନେ କେତେ ଟଙ୍କା କ'ଣ ଦରମା ପାଆନ୍ତି, ତାଙ୍କର ସାଲାରୀ କେମିତି କ'ଣ ରୁହେ? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ ଓ ଅନ୍ୟାନ୍ୟ ବିଚାରପତିମାନେ ସଂସଦର ଆଇନ ଦ୍ୱାରା ନିର୍ଦ୍ଧାରିତ ବେତନ, ଭତ୍ତା ଓ ଅବସରକାଳୀନ ସବୁ ସୁବିଧା ପାଆନ୍ତି, ତାଙ୍କୁ ମିଳେ। ମୁଖ୍ୟ ବିଚାରପତି ଓ ବିଚାରପତି ଯଥାକ୍ରମେ 2,80,000 ଟଙ୍କା ପାଆନ୍ତି ମୁଖ୍ୟ ବିଚାରପତି ଏବଂ 2,50,000 ଟଙ୍କା ଦରମା ପାଆନ୍ତି ବିଚାରପତି। ତ ସେମାନେ ମାଗଣାରେ ସରକାରୀ ବାସଭବନ ବ୍ୟବହାର କରନ୍ତି, ତାଙ୍କୁ ମାନେ କ'ଣ କ୍ୱାର୍ଟର ମିଳେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ସଂସଦ ଦ୍ୱାରା ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ବିଚାରପତିମାନେ ସମସ୍ତ ପ୍ରକାର କ'ଣ ଆମର ସମସ୍ତ ପ୍ରକାର ଅବସରକାଳୀନ ସୁବିଧା ଛୁଟି ଉପଭୋଗ କରନ୍ତି, ଭତ୍ତା ଏବଂ ଅବସରକାଳୀନ ସୁବିଧା ଛୁଟି ମଧ୍ୟ ଉପଭୋଗ କରନ୍ତି। ବିଚାରପତିଙ୍କ ବେତନ, ଭତ୍ତା ଓ ସର୍ବୋଚ୍ଚ ନ୍ୟାୟାଳୟର ସମସ୍ତ ପ୍ରଶାସନିକ ଖର୍ଚ୍ଚ ଭାରତର ସମ୍ମିଳିତ ପାଣ୍ଠିରୁ ଦିଆଯାଏ ତାଙ୍କୁ। ଆର୍ଥିକ ଜରୁରୀ ପରିସ୍ଥିତିରେ ବ୍ୟତୀତ ଅନ୍ୟ କୌଣସି ସମୟରେ ଏମାନଙ୍କ ଦରମା ବା ଭତ୍ତାକୁ କମାଇ ଦିଆଯାଇପାରିବନି। ଯଦି ଜରୁରୀ ପରିସ୍ଥିତି ଦରକାର ପଡ଼ିଲା ବା ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ ହେଲା, ତାହେଲେ ତାଙ୍କ ଦରମାକୁ କମାଇ ପାରିବ, ନହେଲେ କିଏ ମଧ୍ୟ ତାଙ୍କ ଦରମାକୁ କମାଇ ପାରିବ ନାହିଁ। ତ ଆଜି ପାଇଁ ପିଲାମାନେ କ୍ଲାସ୍ 2 ଏଇଠି ରଖିବା। ତ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାଧୀନତା ମାନେ କ'ଣ, ତାର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା, ସେ କେମିତି ସ୍ୱାଧୀନ କି ପରାଧୀନ ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ପିଲାମାନେ କ୍ଲାସ୍ 2 ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।